ହେଇ କଇଁଚ କଇଁଚ କଛୁଆ ହେଇଠି ମୁଣ୍ଡ ଟିକେ ପାଣି ଦରକାର କି ଆକୁ, ନା ପାଣି ଦେଲେ ଉଠିଯିବ?
ପାଣି ଦେଲେ ପାଣି ବାଲି କଇଁଚଟା ତଳେ।
ଛାଡ଼ିକି ନେଇଯାଉଛି ନା। ଆମେ ଗୋଟେ ଜିନିଷ ନେଇକି ଆଇଛୁ। ଏଇଟା ନନାର।
ତାଙ୍କର
କେଡ଼େ ସୁନ୍ଦର ହେଇଛି। ଆଉ ତାକୁ ପାଣିରେ ରଖୁନ।
ହଁ, ତାକୁ ପାଣି ଦେଇକି ତା ନାଁ ଆଜି ଧନୀ ଦିଆହବ।
ତାକୁ ଗୋଟେ କଣ ଖାଇବାକୁ ଦିଆହବ। କାକୁଡ଼ି ଅଛି, ଦେଇଦେବା।
ଆଉ କଣ ଖାଏ ତାକୁ ସେଇଆ।
ପିଙ୍କୁ ସାଙ୍ଗେ ଯା ଖାଇ ଦେଇକି ଆସିବୁ। ସିଏ
ଆସ, ଖାଇଦିଅ ଆଗ, ତାକୁ ସବୁ ଖାଇଦିଅ। ପରଟା ଟିକେ ଖାଇଦିଅ। ନେଇଯାଉନା, ଏସିକି ନେଇଯାଅ, ଖାଇବ ଯାଅ। ବସିଥିଲ ନା ସେଠି।
ସେ ତା ମନ ହେଲେ ଖାଇବ। ଛାଡ଼।
ଚାଲ ମାମା, ଚାଲ।
ଆ ଯିବା, ଏସିକି ପଳେଇବା। କି ଗରମ ହେଲାଣି, ମୁଁ ଯାଉଛି ଚେଞ୍ଜ କରିଦେ।
ଆରେ ପରଟା, ଡାଲମା, ଛତୁ ଭଜା।
ଏଇ ତମ ପାଇଁ ସିମେଇ କରିଛି ରେ। ହେ ନନା। ଚୁଡ଼ା ଦବା ତାକୁ, ହେଲା।
ଆଲୋଚନା କରିବୁ, ସବୁ ଠିକଠାକ ଅଛି। ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଇବାର ଟିକେଟ୍ ନାହିଁ, କାଳେ କୋଉ ଦଳକୁ ପଳେଇବ ଏଇ ଟାଇପର।
ସେ ଖାଇବ। ସେ ଡରି ଯାଉଛି ଆମକୁ ଦେଖିକି ନା।
ଡରିବନି।
ଭରସା ଅଛି ନା ନାହିଁ?
ଲାଗିନି, କାମୁଡ଼ିବ।
ନା।
ସିଓର ଥିଲି, ମୁଁ ଭଲ କାମ କରିଛି ସର୍ବଭାରତୀୟ।
କଣ କଲି?
ନମ କରିଦେଲି।
ନମ କରନ୍ତିନି ଯାକୁ।
ନମ କରନ୍ତିନି? ହଉ।
ବଡ଼ମାନଙ୍କୁ ନମ କରନ୍ତି।
ବଡ଼ମାନଙ୍କୁ ନମ କରନ୍ତି।
ଆରେ କଣ ଏତେ କାଇଁ ପକଉଛୁ?
ଆଣିଥିଲି ଏତିକି ଟିକେ ନାକୁ।
ମରିଯିବ।
ନା।
ମରିଗଲାଣି।
ନାଇଁ ନାଇଁ ନାଇଁ, ସେ ଅନେଇଛି ମୁଣ୍ଡ କାଟିକି କହୁଛୁ।
ତୋର ଏଇଠୁ ଗୋଟେ ଛୋଟିଆ କେକ୍ ନେଇ ଆସିବା, କାଟିଦବା। କେକ୍ କଟା ହବ।
ଭଲ ବୁଝୁଛି ବାବା ତ ବାବା।
ଦୋକାନକୁ ଯାଇଛି ଖାଇବା ନେଇ।
ଆମକୁ ଗରମ ଲାଗିଲା, ଆମେ ସବୁ ଚେଞ୍ଜ କରି ସେଠୁ ଖାଇକି। ମ୍ୟାଡ଼ାମ୍ ଶୋଇଛ କି? ତୁଳସୀ ମାଳି ଏଇଟା ନା?
ତୁଳସୀ।
ତୁଳସୀ, ରାଧା କୃଷ୍ଣ।
ମାମା, ସେଟା ନୁହଁ।
ବାର୍ଥଡେ, ତାକୁ ୱିଶ କରିଦିଅ, ହାପି ବାର୍ଥଡେ। ହଉ ଚାଲ ଗାଦୁ କରିବା। ଏଇଠି ସବୁ ଫୋପଡ଼ା ଫୋପଡ଼ି। ଚାଲୁ, ଆମର ଖାଇବା ଖାଇଥିଲୁ ବରା, ନାଇଁ ସରି, ଖାଇଥିଲୁ କ'ଣ ପରଟା, ଡାଲମା। ଆଉ ତମେ ବେଡ଼ ଉପରକୁ ପଳଉନା, ନେଇଯାଉଛି। ଦେଖେ, ଏସି ଟିକେ ଲଗେଇଦେବା। ସେ ଘରେ ବା ଦାଦା ଶୋଇଲେ।
ହଁ, ଖାଇବା ହେଇଛନ୍ତି, ଆସିଲେ ସାଙ୍ଗେ ସାଙ୍ଗେ କରିଦେବେ।
ଦେଖ, ଖାଇସାରିଲା ପରେ ଆମର କେମିତି ଶୟନ। ମାହି ତ ପୁରା ନିଦରେ ଶୋଇଯାଇଛି। ମୁଁ ସେଇ ସକାଶେ କିଛି ଧୀରେ ଧୀରେ କହୁଛି, ଶୁଭାଯାଉନି। ଉପରେ ପୁଚୁର ଗୁଗୁର ଶୋଇଛନ୍ତି, ଆମେ ଦୁଇ ଜଣ ଏଇଠି। ସେ ଶୋଇପଡ଼ିଛି, ମୁଁ ଶୋଇନି। ଆଉ ପୁରା ନିଘୋଡ଼ ନିଦ ତାକୁ। ବୋଧେ କାଲି ଆସିବ, କାଲି କି ପରଦିନ ଆସିବ। ତୁ ଆସିବୁ ଟିକେ ପରଦିନ? ଆସିବୁନି? ବାଣ ଫୁଟେଇବୁନି? ବଡ଼ ବଡ଼ିଆ ଟେକିବୁନି? ବଡ଼ ବଡ଼ିଆ ଟେକିବୁନି? ସବୁ ବଡ଼ ବଡ଼ିଆ ହୋ। ଆଁ, ଘଡ଼ଘଡ଼ି ନୁହଁ ବେ, ବଡ଼ ବଡ଼ିଆ।
ଆରେ ଯୋଉ ଇଏ ଦେଇଦେଉଛି, ସିମେଇ ଦେଇଦେବି, ଦେଇଦେଉନୁ ତୁ।
ଖଟା ହେଇଯିବ, ବହୁତ ସକାଳୁ ହେଲାଣି ନା।
ଫ୍ରିଜରେ ଥୁଆ ହେଇଛି ସକାଳୁ। ଆଉ ଖାଇଦେବୁ, ନେଇଯା।
ନାଇଁ ନାଇଁ ନାଇଁ।
ଆଉ ହବା।
ନାଇଁ ନାଇଁ, ଆଉ କିଛି ହବନି।
ହଁ, ହବା, ନେଇଯା, ଖାଇଦେବୁ। ତୁ ତ ଖାଇବୁନି କିଛି ଯାଇକି, ସେତେବେଳେ ଖାଇଦେବୁ, ଗଲା।
ଶୋଉନୁ ବୋଲେ ଫୁଲି ହଉଛି।
ଫେର କୋଉଦିନ ଆସିବୁ? ଆଁ?
ଆଉ ଏ ଗୋଟାକ କଣ ଥୋଇକି ଗଲୁ ପୁଣି?
କୋଉଟା?
ଓହୋ, ତାର ଆଉ ତୋର ଏଇ ଯୋଉ ଏକୁ ଥୁଆ ହେଇଛି।
ସିଏ ଥାଉ, ଏଗୁଡ଼ା ନବୁନି, ସିଏ ଥାଉ।
ଇନର।
ଦିପଟ କାନ୍ଧରେ ପକେଇ ଦେଖୁନ।
ଦିପଟ ତୋ ଶାଢ଼ୀ, ଏ ଯୋଉ ମୋବାଇଲ ରହିଲା।
ଆଉ ମୋବାଇଲ।
ଏ ଲିଚି ଏଇଖିଣା ଦେଖିଲେ ଦି ଜଣ ଯାକ କହିବ ମୁଁ ଖାଇ ପିଇବୁ। ସେ ଦାଣ୍ଡକୁ ପଳେଇଲେଣି। ଆଲୋ ମମି, ଘଷି କଣ ପାଇଁ ରଖିଛ?
ମୁଁ ଆଉ ଘଷି ଆଣିକି ତାକୁ ଦେଇକି ପଳଉଥିଲି। ତାକୁ ଆଣିଥିଲା ଟାଇମ ଆଣିଥିଲା। ନେ, ତୁ ଦେଇଦେବୁ, ଦେଇଦେବୁ ବା।
କାଇଁ ନା।
ହଁ।
କଇଁଚ ଗଲା ନା, କଇଁଚ ସମ୍ପତ୍ତି ଆଜି ଆମେ ଗଲାବେଳକୁ ବାଟରୁ ପାଇଲୁ, ତାକୁ ଆଣି ରଖିଥିଲୁ। ସେ ଗଲା ଭୁବନେଶ୍ୱରରୁ। ଆଜି ଧନତେରସ, ଆଜି ପୁଚୁର ଆମର ବାର୍ଥଡେ। ଏଇ ଏଇ ଆକୁ ନବୁ, ଆକୁ ନବୁ କି?
ହଁ, ଇଏ ଏତେ ବଡ଼, ଛୋଟ ଛୋଟ ନା।
ନା, ମୁଁ ବଡ ବଡ ବାଛିକି ଦେଇଛି, ବଡ ବଡ ବାଛିକି ପଲିଥିନରେ ଦେଇଛି। ଇଏ ଛୋଟ ଛୋଟ।
ଏ ମୋ ମାଇକି ମୋ କତା ତକ ସବୁ ଫିନିଶ କରିଦେଇଛନ୍ତି ଆ ଭିତରୁ।
ନାଇଁ, ଅଳ୍ପ ଦେଇଛି ପୁରା।
ଦେଖିଛି।
ଅଛି।
ନଜର ଆଗେ ଯାଇଛି ହେଲା।
ନାଇଁ, ଅଛି, ଏଠି କତା ଅଛି, ମୁଁ ତାକୁ ଅଳ୍ପ ଅଳ୍ପ ଛଡେଇକି ରଖୁଛି।
ସେଠି ବି ଅଛି।
ଅଛି, ସେ ଜଳିଆ କତା।
ସେଇଟା ପୁରା ଉଞ୍ଚା ହେଇନି। ଏଇଟା ବାପା ଆଣିଥିଲେ, ଉଠିକି ଆଣିଥିଲେ। ଜମା ନଥିଲା, 2-3 ଦିନ ପୁରା ଦିଆ ହେଲାନି। ତାପରେ କହିଲା କଣ ସେ ନେଇ ଚାଲ।
ଥୁଆ ହେଇଛି ନା ବୋତଲ। ତାପରେ କହିଲେ 5ଟା, ତାପରେ କଣ ହଠାତ୍ କହିଲେ କି 4ଟା ବେଳେ ଦେଖିବା, ନାଇଁ 3:30 କହିଲେ ନା, 3:30, 3:15, 3:30।
ତାକୁ ଯୋଉଠି ନିଦ ଲାଗୁଥିଲା ବୋଧେ, ସେଟା ଗାଲେଇ ଗାଲେଇ ହଉଥିଲା।
ସେତେବେଳେ 3:30 ହେଇସାରିଲାଣି ହେଲା, କହିଲେ 3:30 ଯିବା। ପାନ।
ଏ ନା, ଇଏ ଦିଟା ଉଠିଲେ ଉତ୍ପାତ କରିବେ ଆଉ।
ଦିଟା ଦେଇଥିଲେ।
ଖାଇଦେଲୁ ଦିଟାକ ଫିନିଶ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ପାନ ଏତେ ଭଲ, ସେ କଣ କଡା ପାନ ନା ମିଠା ପାନ?
କଡା ପାନ କେତେ?
ସେ ଖାଲି ଗୁଆ ଆଉ ଟିକେ
ଧଣିଆ, ମିଠା ମସଲା ଏତିକି।
ପାନ ମିଠା, ଧନିଆ। ପୁଅ ରିଷି ଗୁଗୁ।
ଆଥର ଚୂନ ଅଧିକ ହେଇଗଲା, ଯାହା ଖାଇଗଲା ଚୂନ।
ଦେଖିଲ, ମୁଁ ତ ମନଟା ତମ ପାଖରେ, ତମେ ଯିବନି।
ଜାଣିପାରିଲାନି।
ତମେ ଯାଇସାରିଲା ପରେ ଆଉ
ସୋନା ଦିଦି ଆସିଥିଲେ।
କିଏ ଆସିଥିଲେ?
ସୋନା ଦିଦି।
ଶୁକ୍ରବାର ଦିନ ଯାତ୍ରା ନାହିଁ।
ହଁ, ସେ କାଲିଠୁ ପଳେଇ ଆସିଲେ, 3-4 ଦିନ ପାଇଁ ପୁରା।
ଚାଲିଲା ମାଇ।
ପଳେଇଥିଲେ, ଯାଇଥିବେ ଦୂରରେ।
ଯାଉଛି ହେରି। ସାଇକେଲ ଧରି କୁଆଡ଼େ ଗଲୁ? କୁଆଡ଼େ ଯିବୁ? ଆରେ ଓହ୍ଲା, ହାତ ଗଡ଼େଇକି ନେଇକି ଯା। ଏଉଠୁ ଏକାଥରେ ଘରୁ ଏକାଥରେ ବସିକି ଯିବୁ। ଆଲୋ ହେଇ, ୟାର ବଡ଼ ଦେଖି କାହ୍ନା କହିଲା ମୋର ବଡ଼। ତ କାହ୍ନାର ବି ଗୋଟେ ବଡ଼ ସାଇକେଲ କିଣା ହେଇଛି। ହଁ।
ଆମେ ପ୍ଲସ୍ ଟୁରେ ଆଗରେ।
ଯାଉଛି ମାହି ତାର ପଳେଇଲା। ଆଉ ଆସିଥିଲା ଆମର ଯେଉଁ ସେପଟେ ଗୋଟେ ଘର ହେବ ଆଉ ତାର ଶୁଭ ଦିଆହେବ, ଆଉ କାହା ରାଶିରେ କାହିଁ ଯୋଗେଇଲେନି ତ ସେଥିପାଇଁ ତାଙ୍କ ତୁଷାରଙ୍କ ରାଶିରେ ଯୋଗେଇଲା, ସେ ସେଥିପାଇଁ ଆସିଥିଲେ। ଆଉ ଚାଲ, ମୁଁ ଏବେ ସେ ଏବେ ଗଲେ ହାରି, ଆଉ ମୁଁ ଯାଉଛି ଏବେ କ'ଣ କରିବି, ରୁମ୍ଟା, ରୁମ୍ ଆଉ ବାରଣ୍ଡା ହେରିକା ସବୁ ପୋଛାପୋଛି କରିବି। ଯାଉଛି, ଆଉ ଟାଇମ୍ ନାହିଁ ନା, 4:30 ହେଇଗଲା। ଯାଉଛି ପୋଛାପୋଛି କରି 5ଟାରେ ସନ୍ଧ୍ୟା ଦିଆହେବ, ତ ସଫା କରିଦେବା। ଆଉ ଚାଲି, ସବୁ ଫ୍ଲୋର୍ ଫ୍ଲୋର୍ ସବୁ ପୋଛା ହେଇଛି। ଚାଲି, ଏବେ ସନ୍ଧ୍ୟା ଦେବି। କୋଉ ଇଏ ବାଲା ୱାଟର?
ମୁଁ ଯୋଉଟା ଟ୍ୟୁସନ ନେଇକି ଯାଉଥିଲି।
ସେ ତା ଭିତରକୁ ଥୁଆ ହେଇଛି, ନେଇଯାଉନୁ, ଲେଖା ହେଇଛି ଛୋଟିଆଟା।
ଛୋଟ ନୁହେଁ।
ଆଉ?
ବଡଟା, ଯୋଉ ବ୍ଲୁ କଲର ଜରି ବନ୍ଧା ହେଇଥିବ।
हमको पता नहीं।
ସେଇଥିପାଇଁ।
ଲିଚୁ ଯଦି ବାହାର କରିବୁ, ବାବା ତତେ କହିବେ ମୋ ଧନୁଟା, ମୋ ଗେଲୁଟା।
ଏ ଗାଲରେ ଗୋଟେ ଚାପୁଡ଼ାଟା।
ମୋ ସୁନୁଟା କହିବେ, ଏ ମାଙ୍କଡ଼ଟା। ହଁ, ଏଇଟା ଆଗ କହିବେ, ଏଇଟା କୋଉଦିନ ଭଙ୍ଗା ହବ? ତ ମନ ତ ଖାଲି ସେଇଠି, ଆଉ ଭଙ୍ଗା ହବ କୋଉଦିନ ଜିନିଷଟା। ଆଉ ହଉ, ଏଇ 6ଟା ବାଜିଲାଣି ଯେ। ଆରେ, ବୋତଲ ନହେଲେ ଛୋଟ ବୋତଲ ପାଣି ନେ। ତୁ ଯୋଉ ସ୍କୁଲ ନେଉଛୁ ସେଇ ବୋତଲ ନେଇଯାଉନୁ।
ଗୋଟେ ଢ ହେଇକି ପଡୁଛି ଡୁମ୍ କିନା।
ସେ ଦୁମ୍ ଦାମ ପଡୁ, ତୁ ନହେଲେ ଛୋଟ
ଏମିତି ଟେକିଲା ବେଳକୁ ସେ ମାନେ ଗଳି ପଡୁଛି। ଏତେ ଓଜନ ବାଲା, ମୁଁ ସାର୍ ମତେ ପାଟି କରୁଛନ୍ତି କାହିଁକି?
ତାହେଲେ ସେଇ ଛୋଟ ବୋତଲ ନେଇଯା। କେତେ ସମୟ ଟ୍ୟୁସନ? ତୁ କ'ଣ ଲିଟର ପାଣି ପିଇବୁ? ଅଧ ଲିଟର ତ ପାଣି ପିଇବୁ ନା।
ବୋତଲ 60 ବୋତଲ ମୁଁ କଣ ପାଣି ପିଇବି?
ସେଥିରେ 500 ml ରହିବ।
ଦି ମାନେ ଦି ଢୋକରେ।
ହଁ, ଦି ଢୋକ। ସକାଳ ରାତିରେ ଗ୍ଲାସ୍ ପାଣି ଦେଲେ ସେଥିରେ ଅଧ ଗ୍ଲାସ୍ ଫୋପଡ଼ା ହେଉଛି ପାଣି। ତୁ ଏମିତି ଟ୍ୟୁସନରେ ତୁ 2 ଲିଟର ପାଣି
ଆଜି ଆଇଲା ଭିତରେ ସଜିଥିବି, ଯଦି ନ
ହଁ, ତୁ ଯଦି ତୁ ଚାହିଁବୁ, ଯଦି ମୁଁ ଏଇଖିଣା ଢାଳେ ପାଣି ପିଇବି, ମୁଁ କୁନ୍ଥେଇ ମୁନ୍ଥେଇ ବି ଢାଳେ ପାଣି ପିଇବି। ଆକ୍ଚୁଆଲି ବାତ୍ୟା ପରେ ଏ ରୁମ୍ରେ ବହୁତ ସାରା ବଟଲ୍ ସବୁ ଥୁଆ ହେଇଥିଲା। ମୁଁ ତାକୁ ନେଇକି ସବୁ ତଳେ ବୋଧେ ଥୋଇଛି, କେଉଁଠି ଥୋଇ ଦେଇଛି ମୋ ମନେ ନାହିଁ। କାହିଁ କିଛି କେଉଁଠି ଜଣାପଡ଼ୁନି ତ କେଉଁଠି ଥୋଇଛି ଏବେ। ଆସୁ ହଉ, ଥୋଇ ଦେଇଛି। ସିଏ ତା ବଟଲ୍ଟା ଖୋଜୁଛି, ତା ଦେହରେ ସେଇଟା ଛୋଟ ପ୍ଲାଷ୍ଟିକ୍ ବୋଟଲଟା। ଲିଚୁ ତ ବାବା ଆଣିକି ଥୋଇଛନ୍ତି, ଲିଚୁ ପଡ଼ିବ ବୋଲି ଏଇ ଦିୱାଲିରେ। ସେ ମୋତେ ସବୁଦିନ କହୁଛି, ସବୁଦିନ କହୁଛି, ମାମା, ଆଉ ସେ ଲିଚୁ ଟିକେ ମୁଁ ଖୋଲିବି ଲିଚୁ। ଆଉ ଟିକେ ମାଙ୍କଡ଼ ପ୍ରକୃତି ଅଛି। ଯିଏ ଜାଣିଥିବ ପ୍ରୋସେସ୍ ଖୋଲିବ ତ ଅନାଧୁନିଆ କିରି ଖୋଲିଦେଲେ କ'ଣ ଛନ୍ଦୁରି ହେଇଯିବ, ଛିଡ଼ିଯିବ। କହୁଛି ମୁଁ ଖୋଲିବି। ମୁଁ କହିଲି ଖୋଲ, ମୋର କିଛି ନାହିଁ, ତୋ ବାବା ତୋତେ ଗେଲ କରିଦେବେ। ଆଉ ହଉ ଚାଲ, ମୁଁ ତ ସନ୍ଧ୍ୟା ଦେଇକି ଆସିଲି, ଏଠି ବସିଛି। ଆଉ ଦିନ ଯାକ ଏମିତି ବ୍ୟସ୍ତ ଥିଲା, ଆଉ ଏଡ଼ିଟ୍ କରିବି କରିବି ବୋଲି କରିପାରିଲିନି। ଏଇ ସନ୍ଧ୍ୟାରେ ବସିକି ଧୂପ ଦେଇକି ଆସିକି ଏଡ଼ିଟ୍ କରୁଥିଲି। ହଁ, ଚାଲ, ସକାଳୁ ପୁରା ବ୍ୟସ୍ତ ଥିଲା। ସକାଳୁ ଆଜି ଗୋଟେ ଭଲ ବାଟରୁ ଗୋଟେ କଇଁଚ ମିଳିଲା। କଇଁଚ ହେରିକା ମାହି ହେରିକା ନେଇକି ଗଲେ ତାକୁ ଭୁବନେଶ୍ୱର। ଏଠି ରଖିବା ଭାରି ଇମ୍ପସିବୁଲ୍ ହେଲା। ଚାଲ, ତା ପାଇଁ ଗୋଟେ କ'ଣ ଗୋଟେ ଆଣିକି ରଖିବାକୁ ପଡ଼ିବ। ଏଇ ବିଲେଇ ଫିଲେଇ ବୁଲୁଛି, କେତେବେଳେ ତାକୁ କାମୁଡ଼ି ଦେବ, କ'ଣ କରିବ କିଛି ଜଣା ନାହିଁ। ସେଠି କ'ଣ ବିଲେଇ ଫିଲେଇ କିଛି ନାହିଁ, ନିରାପଦ। ଏସି ରିମୋଟ କାଇଁ ଲୋ? AC remote white white remote ଜଣାପଡ଼ୁନି। ହୋ, ସରିଗଲା ଆମର ରାତି ପାଇଁ ରୋଷେଇ। ଆସିଲି ପୁରା ଟିକେ ଫ୍ରେଶ୍ ହେଇ ବୁବୁକୁ ପାଠ ପଢ଼େଇ। ବୁବୁ କିନ୍ତୁ ଯାଇଛି ବଜାର। ଚାଲ, ଏବେ ଲୁଗାପଟାରେ ସବୁ ଥୁଆ ହେଇଛି, ସକାଳେ ପିନ୍ଧା ହେଇକି ଏଇଠି ଫୋପାଡ଼ି ଦେଇଥିଲି। ଯାଉଛି ଗୁଗୁ ଆସିବା ଆଗରୁ ସେ ସବୁ ଭଙ୍ଗା ଭଙ୍ଗି କରିଦେବା। ଗୋଡ଼ଟା ସନ୍ଧ୍ୟାବେଳେ ସବୁ ପୋଛାପୋଛି କରିଥିଲି, କିନ୍ତୁ ବାଲି ବାଲି ଲାଗୁଛି। ହଉ।